ବିଜେଡିରେ ଯୋଗଦେବା ପରେ ତାରା ତାରିଣୀଙ୍କର ପୀଠକୁ ଗଲେ ଭିକେ ପାଣ୍ଡିଆନ। ମନ୍ଦିର ବେଢ଼ା ବୁଲିବା ସହିତ ନେଲେ ମାଙ୍କ ଆଶୀର୍ବାଦ। ବିଜେଡି ନେତାଙ୍କ ସହିତ ଫଟୋ ଉଠାଇଲେ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ବିଜେଡିରେ ସାମିଲ ପରେ ନବୀନଙ୍କର ପାଦ ଛୁଇଁ ପ୍ରଣାମ କଲେ ପାଣ୍ଡିଆନ। ସ୍ୱାଗତ କଲେ ବିଜେଡି ସୁପ୍ରିମୋ। କହିଲେ, ଓଡ଼ିଶାର ଉନ୍ନତି ପାଇଁ କଠିନ ପରିଶ୍ରମ କରି ଆସୁଛନ୍ତି ପାଣ୍ଡିଆନ। ଆଗକୁ ବିଜେଡି ସଦସ୍ୟ ଭାବରେ କାମ ଜାରି ରଖିବେ। ପାଣ୍ଡିଆନ କହିଲେ, ଜଗନ୍ନାଥ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣା ସହିତ ନିଷ୍ଠା ଓ ନିସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କ ସେବା କରିବେ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପାଣିପାଗ ବିଭାଗର ସୂଚନା, 29 ତାରିଖ ସୁଦ୍ଧା ଅବପାତ ପରେ ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 16 ଦିନ ଧରି ସୁଡ଼ଙ୍ଗ ଭିତରେ ଫସି ରହିଛି ଜୀବନ। ଉଦ୍ଧାର ପାଇଁ ଜାରି ରହିଛି ଭର୍ଟିକାଲ ଡ୍ରିଲିଂ। 3ରୁ 4 ଦିନ ସମୟ ଲାଗିବା ନେଇ ଅନୁମାନ। ରେସ୍କ୍ୟୁ ପାଇଁ ଭର୍ତ୍ତି କରାଯାଉଛି 800 ଏମ୍ଏମ୍ର ଚଉଡ଼ା ପାଇପ୍। ଗତ 12 ତାରିଖରୁ ଟନେଲ ଭିତରେ ରହିଛନ୍ତି 41 ଶ୍ରମିକ। ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଆଜିଠାରୁ।